आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଜୁନ ଫୋନ ବନ୍ଦ ଅଛି।
ସେ ଚାର୍ଜ ବସିବାକୁ ଭୁଲି ଯାଇଥିବ। ତମେ ଦେବକୁ ଫୋନ ଲଗାଅ, ତାଙ୍କୁ କୁହ ସେ ଯୋଉଠି ଅଛନ୍ତି ସେଇଠି ଥିବେ। ତମେ ଯାଇକି ମିଠା ନେଇକି ଦେଇକି ଆସିବ।
ଦେବକୁ ମୁଁ ଫୋନ ଲଗାଉଛି।
ଟିକେ ଦେଖ ତ ଫୋନ୍ କ'ଣ ହେଇଛି। ମୁଁ ବୋଉକୁ ଫୋନ୍ କରୁଛି, ହେଲେ ଫୋନ୍ ଲାଗୁନି।
ଆରେ, ସିମ୍ କାର୍ଡ଼ରେ କିଛି ଗୋଟେ ଅସୁବିଧା ହେଇଯାଇଥିବ। ଅଫ୍ କରି ଅନ୍ କରିଦେଲେ ହେଇଯିବନି? ରୁହ, ମୁଁ ଦେଖୁଛି।
ବୋଉ, ଦେବଙ୍କ ଫୋନ ବି ଲାଗୁନି।
ହେ ଜଗନ୍ନାଥ, ସେମାନେ ଘରେ ପହଞ୍ଚିବା ଆଗରୁ ତାଙ୍କୁ ଯେମିତି ହଉ ଅଟକେଇ ଦେ, ନହେଲେ ସବୁ ଅନର୍ଥ ହେଇଯିବ।
ଆଚ୍ଛା, ତମେ କ'ଣ ତମ ଘରେ ଆଉ ଗୋଟେ ଦିନ ରହିବାକୁ ଚାହୁଁଛ କି? ତମେ ଯଦି ଦୀପାବଳି ପରେ ଯିବାକୁ ଚାହୁଁଛ, ତାହେଲେ ମୁଁ ଆଉ ଥରେ ଆସିଯିବି ତମକୁ ନେବା ପାଇଁ, କିଛି ଅସୁବିଧା ନାହିଁ।
ଆରେ ଦେବ, କାଇଁ ମୋ ପ୍ଲାନ୍ଟାକୁ ବର୍ବାଦ କରୁଛୁ? ତତେ ଆଉ ଅର୍ଚ୍ଚନାକୁ ମୋତେ ଏକା ସାଙ୍ଗରେ ଉଡ଼େଇବାର ଅଛି। ଚୁପଚାପ ଗାଡ଼ିରେ ବସ।
ଚିନ୍ତା କରନି। ଗୋଟେ ଝିଅ ଯେବେ ନିଜ ବାପ ଘରୁ ଶାଶୁ ଘରକୁ ଯାଏ, ନିଜ ଲୋକଙ୍କ ପାଖରୁ ଦୂରେଇ ଯିବାର ଦୁଃଖ ତାକୁ ସହିବାକୁ ପଡ଼େ। ସେଥିପାଇଁ ଦିନ କି ସମୟର କିଛି କଥା ନଥାଏ। କାଲିବି ସେଇଆ ହେବ ଯାହା ଆଜି ହେଉଛି। ମତେ କିନ୍ତୁ ଏଇ ବିଦା ହେବାଟା ବେଶୀ କଷ୍ଟ ଦଉନି, କାହିଁକି ନା ମତେ ତମ ଭଳିଆ ସାଥୀ ମିଳିଛି।
ସେଇଥିପାଇଁ ତ ଆମେ ସାତ ଜନ୍ମର ସାଥୀ। ମରିବା ପର୍ଯ୍ୟନ୍ତ ଆମେ ପରସ୍ପର ସହିତ ରହିବା ସବୁଦିନ।
ଏକଦମ ଠିକ୍ କହିଛୁ ତୁ। ଅର୍ଚ୍ଚନା ଆଉ ତୋ ମରିବା ପର୍ଯ୍ୟନ୍ତ ଏ ଯାତ୍ରା ଆଜି ଏକାଠି ଶେଷ।
ଆରେ, ତମେ ଜଣ ଗାଡ଼ିରେ ନ ବସିକି ଛିଡ଼ା ହେଇଛ କ'ଣ ପାଇଁ?
ଆରେ, ଆମେ ତ ତତେ ହିଁ ଅପେକ୍ଷା କରିଥିଲୁ।
ମାଉସୀ କ'ଣ ସବୁ ଜିନିଷପତ୍ର ଛାଡ଼ି ଦେଇଥିଲେ ତ, ତାକୁ ବ୍ୟାଗରେ ପୁରଉଥିଲି। ଚାଲ ବସ।
ଦେବ ଆଉ ଅର୍ଚ୍ଚନାର ଡେଥ୍ ସିନ୍ଟା ଆଜି ମୁଁ ନିଜ ଆଖିରେ ଦେଖିବି। ତମେ ମାନେ ଯେତେ ସ୍ପିଡରେ ଗାଡ଼ି ଚଲେଇବା କଥା ଚଲାଅ, ପହଞ୍ଚିବ ତମେ ସେଇଠି ଯୋଉଠିକି ମୁଁ ପଠେଇବି। ଆଉ କିଛି ସମୟ ପରେ ମୋର ଦି ଜଣ ଶତ୍ରୁ ଏକା ସାଙ୍ଗରେ ଏ ଦୁନିଆରୁ ସବୁଦିନ ପାଇଁ ଅଫ୍ ହେଇଯିବେ। ତାପରେ ମୋ ମନକୁ ଶାନ୍ତି ମିଳିବ।
ମୁଁ ଭାବୁଛି ଘରେ ଗୋଟେ ପୂଜା କରିବି। ଅର୍ଚ୍ଚନା, ତମର ମନେ ଅଛି, ତମେ ଯେଉଁଦିନ ଘର ଛାଡ଼ିକି ଚାଲି ଆସିଥିଲ, ସେଇଦିନ ଆମ ଘରେ ସତ୍ୟନାରାୟଣ ପୂଜା ହେଉଥିଲା। ସେଦିନ ସେ ପୂଜାଟା ପୁରା ହେଇପାରିନଥିଲା, ବାକି ରହିଯାଇଥିଲା। ଏବେ ଯେତେବେଳେ ତମେ ଆମ ଘରକୁ ପୁଣି ଥରେ ଫେରୁଛ, ତ ମୁଁ ଚାହୁଁଛି ସେ ପୂଜା ସହିତ ଆମ ଜୀବନ ପୁଣି ଥରେ ଆରମ୍ଭ କରିବା।
ଦେବ ଆଉ ଅର୍ଚ୍ଚନାର ଶେଷ ସମୟ ପାଖେଇ ଆସୁଛି। ପୃଥିବୀରେ ଏମିତି କୌଣସି ଶକ୍ତି ତାକୁ ଅଟକେଇ ପାରିବେନି। ଏମିତି ଭଗବାନ ବି ନୁହନ୍ତି। ଅର୍ଚ୍ଚନା ଆଉ ଦେବ ଭଗବାନଙ୍କୁ ବହୁତ ମାନନ୍ତି। ବହୁତ ଶୀଘ୍ର ଭଗବାନ ପାଖକୁ ଯିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିଯିବ।
ମୁଁ ଭାବୁଥିଲି ଆମେ ପୂଜା କରିବା, ହେଲେ ଆମ ପାଇଁ ନୁହେଁ, ବିକିଙ୍କ ପାଇଁ। ବିକି ଆମକୁ ଏମିତି ହଠାତ୍ ଛାଡ଼ିକି ଚାଲିଗଲେ, ତାଙ୍କ ଆତ୍ମାର ଶାନ୍ତି ପାଇଁ ପୂଜା କରିବା।
ମୁଁ ଏ ବୁଝିପାରୁଛି ବିକି କାହିଁକି ଯିବା ପୂର୍ବରୁ ଭାଉଜଙ୍କୁ ଦେଖା କରିବାକୁ ଚାହୁଁଥିଲା, କାହିଁକି ନା ସେ ଜାଣିଥିଲା ଭାଉଜ ତାକୁ କେତେ ଭଲ ପାଆନ୍ତି।
ଠିକ୍ କହିଛ ତମେ। ଆମେ ଆମ ବିକି ପାଇଁ ପୂଜା କରିବା।
ପ୍ରିୟମ୍ବଦା, ନିଅ, ଏ ପାଣି ତକ ପିଇ ଦିଅ।
ସେତେବେଳୁ କାନ୍ଦୁଛ, ନିଜକୁ ଟିକେ ସମ୍ଭାଳ। ଝିଅମାନଙ୍କର ଜନ୍ମ ତ ପର ଘରକୁ ଯିବା ପାଇଁ, ଆଉ ଝିଅମାନଙ୍କୁ ପର ଘରକୁ ବିଦା କରିବା ପାଇଁ ବାପା ମାଙ୍କ ଭାଗ୍ୟରେ ଲେଖା ହେଇକି ଥାଏ। ଆଉ ଆମର ଭାଗ୍ୟ ଭଲ ତ ଦେବ ପରି ଜଣେ ଭଲ ପିଲା ଆମ ଅଚୁ ସାଙ୍ଗରେ ଅଛି।
ସେଇ ତ ସବୁଠୁ ବଡ଼ ଚିନ୍ତାର କଥା। ଆମେ ଦେବଙ୍କ ବୋଉକୁ ଭଲ ଭାବେ ଜାଣିଛେ। ମୁଁ ଅଚୁକୁ ବିଦା କଲି ବୋଲି ମନ ଦୁଃଖ କରୁନି, ତା ଭବିଷ୍ୟତ ପାଇଁ ଚିନ୍ତା କରୁଛି।
ମୁଁ ତମକୁ କାଲି ପରା ବୁଝେଇଥିଲି, ଅଚୁ ସାଙ୍ଗରେ ଦେବ ଅଛନ୍ତି, ସେମାନେ ଦିହେଁ ଦିହେଁକୁ ସମ୍ଭାଳି ନେବେ।
ମାର ମନ ଏମିତି କଥାରେ କେମିତି ବୁଝିବ?
ବୋଉ, ତୁ ଅଚୁ ସାଙ୍ଗରେ ମିଠା ପଠେଇନୁ କି?
ହଁ, ମୁଁ ତ ନିଜେ ମିଠା କିଣିକି ବଜାରରୁ ଆଣିଥିଲି, ସେ ବ୍ୟାଗରେ ପ୍ୟାକିଂ କରିଥିବ। କାହିଁ ତୁ ଏ କଥା ପଚାରୁଛୁ?
ଆଉ ଯଦି ତା ବ୍ୟାଗରେ ସେ ମିଠା ନେଇକି ଯାଇଛି, ତାହେଲେ ଏସବୁ କୋଉଠୁ ଆସିଲା? ମୁଁ ତା ରୁମ୍ରୁ ପାଇଲି।
ତାମାନେ କ'ଣ ଅଚୁ ମିଠା ନେବାକୁ ଭୁଲି ଯାଇଛି?
ଫଳମୂଳ ତ ଦେଲି, ମିଠା ଭାର କାଇଁ? ଇଲୋ, ଝିଅର ପ୍ରଥମ ସାବିତ୍ରୀ, ବାପା କେମିତି ଭୁଲିଗଲେ ବା? ଏ ଭାର ମୁଁ ଫେରାଇ ଦେବି। ତୁ ତ ଭାବୁଥିବୁ ତମ ଘରୁ ସାବିତ୍ରୀରେ ମିଠା ଭାର କଣ ପାଇଁ ଆସିଲାନି, ମୁଁ କାହିଁକି ରାଗୁଛି।
ଆଗେ ତାକୁ ଅଟକା। ଯଦି ସେ ତା ଶାଶୁଘରକୁ ମିଠା ନେଇକି ନ ଯିବ, ତାହେଲେ ତା ଶାଶୁ ତାକୁ ବହୁତ ଗାଳି ଦେବେ।
ହଁ, ଆଜି ଦୀପାବଳି, ସେଥିପାଇଁ ମୁଁ ମିଠା ଆଣିଥିଲି।
ଆଜି ଦିନ ସାରା ଫୋନଟା ଚାର୍ଜ କରିବାକୁ ଭୁଲିଗଲି, ଫୋନ୍ ସୁଇଚ୍ ଅଫ୍ ହେଇଗଲା।
ଆରେ କିଛି ଅସୁବିଧା ନାହିଁ, ଘରେ ଯାଇ ଚାର୍ଜ କରିଦେବ। ଏବେ କଥା ହେବାକୁ ଚାହୁଁଛୁ କି? ରୁହ, ମୁଁ ଦଉଛି।
ଅଚୁର ଫୋନ ବନ୍ଦ ଅଛି।
ସେ ଚାର୍ଜ ବସିବାକୁ ଭୁଲି ଯାଇଥିବ। ତମେ ଦେବକୁ ଫୋନ ଲଗାଅ, ତାଙ୍କୁ କୁହ ସେ ଯୋଉଠି ଅଛନ୍ତି ସେଇଠି ଥିବେ, ତମେ ଯାଇକି ମିଠା ନେଇକି ଦେଇକି ଆସିବ।
ଦେବକୁ ମୁଁ ଫୋନ୍ ଲଗାଉଛି।
ଟିକେ ଦେଖ ତ ଫୋନ୍ କ'ଣ ହେଇଛି। ମୁଁ ବୋଉକୁ ଫୋନ୍ କରୁଛି ହେଲେ ଫୋନ୍ ଲାଗୁନି।
ଆରେ ସିମ୍ କାର୍ଡ଼ରେ କିଛି ଗୋଟେ ଅସୁବିଧା ହେଇଯାଇଥିବ, ଅଫ୍ କରି ଅନ୍ କରିଦେଲେ ହେଇଯିବନି? ରୁହ, ମୁଁ ଦେଖୁଛି।
ବୋଉ, ଦେବଙ୍କ ଫୋନ୍ ବି ଲାଗୁନି।
ହେ ଜଗନ୍ନାଥ, ସେମାନେ ଘରେ ପହଞ୍ଚିବା ଆଗରୁ ତାଙ୍କୁ ଯେମିତି ହଉ ଅଟକେଇ ଦେ, ନହେଲେ ସବୁ ଅନର୍ଥ ହେଇଯିବ।